गुण सागर, जय कपीस तिहु लोक उजागर।
ସ୍ୱାମୀ, ଆପଣଙ୍କର ଏ ମୌନ ମୁଖମଣ୍ଡଳ କିଛି ଅନ୍ୟ ସଂକେତ ଦଉଛି।
ମହାଦେବୀ, ମାରୁତିଙ୍କର ଏ କଠିନ ଏବଂ ଦୀର୍ଘ ଯାତ୍ରାର ଉଦ୍ଦେଶ୍ୟ ମାରୁତିଙ୍କର ଭବିଷ୍ୟତ ଏବଂ ଜଗତର କଲ୍ୟାଣ ସହିତ ଜଡ଼ିତ।
କିନ୍ତୁ ସୂର୍ଯ୍ୟଦେବଙ୍କୁ ଏକ ଫଳ ଭାବି ଖାଇବା ନିମନ୍ତେ ଏତେ ଦୀର୍ଘ ଯାତ୍ରା, ଏହାଦ୍ୱାରା ତ ମାରୁତିଙ୍କ ଜୀବନ ପ୍ରତି ସଙ୍କଟ ଆସିପାରେ। ଦେବେଶ୍ୱର, ଆପଣ କହୁଛନ୍ତି ଯେ ଏଥିରେ ଜଗତର କଲ୍ୟାଣ ନିହିତ ଅଛି।
ମହାଦେବୀ, ପ୍ରତ୍ୟେକ ଯାତ୍ରା ବଡ଼ ହେଉ କି ଛୋଟ, ଅବଶ୍ୟ କିଛି ନା କିଛି ପରିଣାମ ଦେଇଥାଏ। ମାରୁତିଙ୍କର ଏ ଯାତ୍ରା ଅତି ଉତ୍ତମ ଉଦ୍ଦେଶ୍ୟ ପାଇଁ ହେଇଛି, ସାରା ସଂସାରର କଲ୍ୟାଣ ସାଧନ ପାଇଁ ହେଇଛି। ଏଥିପାଇଁ ମାରୁତିଙ୍କୁ କଷ୍ଟ ସହିବାକୁ ହେବ।
କିନ୍ତୁ ଦେବେଶ୍ୱର, ମାରୁତି ଏବେ ବାଳକ।
ଆରେ, ଇଏ ତ ପୁନଶ୍ଚ ବଡ଼ ଆଉ ତେଜମୟ ଗୋଲାକାର ଆସୁଛି।
ସାବଧାନ ବାଳକ, ତୁମ ସମ୍ମୁଖରେ ସ୍ୱୟଂ କାଳଦେବ ଛିଡ଼ା ହେଇଛନ୍ତି। କାଳଚକ୍ର ସହିତ ସମ୍ପୂର୍ଣ୍ଣ ସୃଷ୍ଟି ପରିଚିତ। କେହି ବି ଏ ଚକ୍ରରେ ପଡ଼ିବାକୁ ଚାହାନ୍ତି ନାହିଁ, କିନ୍ତୁ ତମେ ତ ସ୍ୱୟଂ ମୋ ଚକ୍ର ଆଡ଼କୁ ଅଗ୍ରସର ହଉଛ। ଏ ହଉଛି ତମର ଚପଳତା।
ମତେ ଶୀଘ୍ର ଆକାଶ ଫଳ ନିକଟରେ ପହଞ୍ଚିବାକୁ ହବ ଏବଂ ମୋ କ୍ଷୁଧା ମେଣ୍ଟେଇବାକୁ ହବ, ଆଉ ମାଙ୍କ ଚିନ୍ତା ବି ଦୂର କରିବାକୁ ପଡିବ।
ମାରୁତି, ମାରୁତି, କୁଆଡ଼େ ଗଲେ ମାରୁତି? ପ୍ରତିଦିନ ତ ଉଠିବା ମାତ୍ରେ ମୋ ନିକଟକୁ ଆସୁଥିଲେ। ଆଜି ତ ମୁଁ ଜାଣିପାରିଲିନି କେତେବେଳେ ଉଠିଲେ ଆଉ କୁଆଡ଼େ ଚାଲିଗଲେ। ମାରୁତି, ମାରୁତି! ଏ ତ ହେଉଛି ପେଚା ରାବିବାର ସ୍ୱର। ବିଲେଇର କ୍ରନ୍ଦନର ସ୍ୱର। ପ୍ରଥମେ ପେଚା ଚିତ୍କାର କରୁଥିଲା, ଏବେ ବିଲେଇର କ୍ରନ୍ଦନ ଧ୍ୱନି। ଆଜି ଏପରି ଅଶୁଭ ଘଟଣା କାହିଁକି ଘଟୁଛି? ହେ ଈଶ୍ୱର, ରକ୍ଷା କରନ୍ତୁ।
ଏବେ କିପରି ଧ୍ୱନି? ସମ୍ପୂର୍ଣ୍ଣ ଆକାଶରେ ଇଏ କିଭଳି ରକ୍ତିମ ଆଭା! ଏମିତି ବିଚିତ୍ର ଦୃଶ୍ୟ ତ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଅବଶ୍ୟ ଅନ୍ତରୀକ୍ଷରେ କିଛି ଘଟୁଛି।
ये गाथा महाबली हनुमत की, रुचिकर लीला राम भगत की। जय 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 रघुनंदन राम, जय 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 महाबली हनुमान। भानु मार्ग पर धूम मचाई, पूरे नभ में लाली छाई।
ଆରେ, ଇଏ କଣ? ଇଏ କିପରି ବନ୍ଧନ?
सूर शिविर में मची खलबली,
ତୁମ ପରି ଜଣେ ଛୋଟ ବାଳକ ପାଇଁ ମୋର ଏ ଛୋଟ ବନ୍ଧନ, ଏହାକୁ ତମେ କାଟିପାରିବ ନାହିଁ। କାଳର ବନ୍ଧନଠାରୁ ମୁକ୍ତ ହବା ଏତେ ସହଜ ନୁହେଁ ଅବୋଧ ବାଳକ।
अंश को ना पहचाना। वानर मुख को पीन लाल है, करते लीला महाकाल। जिनके केवल राम है नाथ, वही बंध गए काल के हाथ। ये गाथा महाबली हनुमत की, रुचिकर लीला राम भगत की। जय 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 रघुनंदन राम, जय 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 महाबली हनुमान।
ରାମ।
ये गाथा महाबली हनुमत की, रुचिकर लीला राम भगत की।
ରାମ।
जय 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 रघुनंदन राम, जय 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 महाबली हनुमान।
ରାମ।
जय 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 रघुनंदन राम, जय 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 महाबली हनुमान।
ରାମ। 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 ରାମ।
ज्ञान गुण सागर जय लोक उजागर, जय हनुमान ज्ञान गुण सागर जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। जय हनुमान ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। कंचन वरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजय, कांधे मूंज जनेऊ साजय। जय हनुमान ज्ञान गुण सागर जय कपीस तिहु लोक उजागर। जय हनुमान ज्ञान गुण सागर जय कपीस तिहु लोक उजागर। सूक्ष्म रूप धरि सियहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज सवारे। जय हनुमान ज्ञान गुण सागर जय कपीस तिहु लोक उजागर।
ମାରୁତି ତ ଏ ବନ୍ଧନରୁ ମୁକ୍ତ ହେଇଗଲା।
जय हनुमान।
ସାବଧାନ ବାଳକ, ତୁମେ ଏଠାରୁ ଫେରିଯାଅ ବାଳକ। କାହାକୁ ବି ଏଠାରୁ ଆଗକୁ ଯିବା ପାଇଁ ଅନୁମତି ନାହିଁ,
କାହିଁକି? କାହିଁକି ଅନୁମତି ନାହିଁ? ଆଉ ଆପଣ ମତେ ବାଧା ଦଉଛନ୍ତି କାହିଁକି?
କାହିଁକି ନା ମୁଁ ହଉଛି କାଳଦେବ। ଏ କ୍ଷେତ୍ର ମୋ ଅଧିକାରରେ ଅଛି, ଆଉ ଏଠାରୁ ଆଗକୁ ଯିବା ସମ୍ପୂର୍ଣ୍ଣ ବର୍ଜିତ।
କିନ୍ତୁ ମତେ ଭୋକ ଲାଗୁଛି। ମୁଁ ସେ ଆକାଶ ଫଳ ଖାଇବାକୁ ଚାହୁଁଛି। ତେବେ ଯାଇ ମୋ ଭୋକ ମେଣ୍ଟିବ ଆଉ ମୋ ମାଙ୍କର ବି ଦୁଃଖ ଦୂର ହେଇଯିବ।
ଦେବ ପୁଣି ଆକାଶ ଫଳ? ଦେଖ, ତୁମର ମଙ୍ଗଳ ପାଇଁ ମୁଁ କହୁଛି ବାଳକ, ତୁମେ ଫେରିଯାଅ। ସେ ଆକାଶ ଫଳ ନୁହନ୍ତି।
କାଳଦେବ, ଆପଣ ତ ଦେବତା ନା? ଦେବତା ତ ସମସ୍ତଙ୍କ ଇଚ୍ଛା ପୂରା କରନ୍ତି, କିନ୍ତୁ ଆପଣ ଜଣେ ଦେବତା ହେଇ ଜଣେ କ୍ଷୁଧାର୍ତ ବାଳକକୁ ଭୋଜନ କରିବାକୁ ବାରଣ କରୁଛନ୍ତି।
ବାଳକ, ଯଦି ତୁମକୁ କ୍ଷୁଧା ଲାଗୁଛି ତେବେ ଏଠାକୁ କାହିଁକି ଚାଲି ଆସିଲ? ତୁମେ ଏବେ ଗୃହକୁ ଫେରିଯାଅ ଏବଂ ତୁମ ମାତାଙ୍କୁ ତୁମେ ଭୋଜନ ମାଗ।
ମା, ମାରୁତିକୁ ଆହୁରି ଭୋକ ଲାଗୁଛି।
ମହାରାଣୀ, ସାରା ଭଣ୍ଡାର ଖାଲି ହେଇସାରିଛି, ଆଉ କିଛି ବି ନାହିଁ।
କେମିତି କହିବି? ମୁଁ ତ ଭୋଜନ ପାଇଁ ଯାଉଛି। ଭୋଜନ ନ କରି ଏଠାରୁ ଖାଲି କେମିତି ଫେରିଯିବି?
ବହୁତ ଜିଦ୍ଦି କରୁଛ ତୁମେ ବାଳକ। ତୁମେ ଏବେ ଫେରିଯାଅ, ଅନ୍ୟଥା।
ହଁ, ନାରଦ ମୁନି କହିଥିଲେ ମାର୍ଗରେ ଅନେକ ବାଧା ଆସିବ।
ପରନ୍ତୁ ତମେ ଧ୍ୟାନ ଦେବ, ସେ ପର୍ଯ୍ୟନ୍ତ ପହଞ୍ଚିବା ମାର୍ଗରେ ଅନେକ ବାଧା ବିଘ୍ନ ଆସିବ, ପରନ୍ତୁ ତୁମେ ଏକାଗ୍ରତାର ସହିତ ତୁମ ଲକ୍ଷ୍ୟ ନିକଟରେ ପହଞ୍ଚିବାକୁ ପଡ଼ିବ।
ମାର୍ଗରେ ବାଧା ତ ଆସିବ, କିନ୍ତୁ ମୁଁ ଭୟଭୀତ ହେଇ ଏ ମାର୍ଗରୁ କେବେ ଫେରିବିନି। ମୁଁ ସେ ଆକାଶ ଫଳକୁ ଖାଇବାକୁ ଚାହେଁ ଆଉ ମୋ କ୍ଷୁଧା ମେଣ୍ଟେଇବାକୁ ଚାହେଁ। ଆପଣ ମୋ ମାର୍ଗରୁ ଚାଲି ଯାଆନ୍ତୁ ନା, ଯାଆନ୍ତୁ ନା।
ଅବୋଧ ବାଳକ, ତୁମେ ବହୁତ ସୌଭାଗ୍ୟଶାଳୀ ଯେ ତୁମେ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛ, ମତେ ଦର୍ଶନ କରିପାରିଛ। ମୁଁ ହଉଛି କାଳଦେବ, ଆଉ କାଳଦେବଙ୍କର ଦର୍ଶନ ଜୀବନର ଅନ୍ତିମ ସମୟରେ ହିଁ ହେଇଥାଏ।
କିନ୍ତୁ ମତେ ତ
ଜିଦ୍ଦିଆ ବାଳକ, ବିଧାତା ବ୍ରହ୍ମଦେବ ଏବଂ ଅନ୍ୟ ଦେବତା ସିଏ ତ କେବଳ ଭାଗ୍ୟ ଦୁର୍ଭାଗ୍ୟକୁ ନିର୍ଦ୍ଧାରିତ କରିଥାନ୍ତି, କିନ୍ତୁ ମୋ ହାତରେ ସମସ୍ତଙ୍କ ଭାଗ୍ୟ ଦୁର୍ଭାଗ୍ୟ ସଞ୍ଚାଳନ କରିବାର ଅଧିକାର ରହିଛି। ମୋ କାଳ ପଥରେ ପ୍ରବେଶ କରି ତୁମେ ସବୁ କିଛି ଭୁଲିଯିବ, କ୍ଷୁଧା, ମାଙ୍କର ଦୁଃଖ, ସବୁ କିଛି ଚିନ୍ତାରେ ପଡ଼ିଯିବ। କେମିତି କରିବାକୁ ହବ, କ'ଣ କରିବାକୁ ହବ, କୁଆଡ଼େ ଯିବାକୁ ହବ, କିଛି ବି ବୁଝିପାରିବନି ତମେ ଅବୋଧ ବାଳକ। କାହିଁକି ନା ମୁଁ ହଉଛି ଅନନ୍ତ, ଯାହାର ନା ଅଛି ଆଦି, ନା ଅଛି ଅନ୍ତ। ଅନନ୍ତ ହଉଛି ମୁଁ, ଅନନ୍ତ।
କିନ୍ତୁ ମୋ କ୍ଷୁଧା ବି ହଉଛି ଅନନ୍ତ, ମେଣ୍ଟୁ ହିଁ ନାହିଁ। ମତେ ଯିବାକୁ ଦିଅନ୍ତୁ ନା, ମୋ କ୍ଷୁଧା ମେଣ୍ଟେଇବି। ଯେବେ ମୋ କ୍ଷୁଧା ମେଣ୍ଟିଯିବ ତେବେ ମୁଁ ମାଙ୍କ ନିକଟକୁ ଫେରିଯିବି।
ତୁମର ଏହି ଚପଳତା ତୁମକୁ ତୁମ ମାଙ୍କ ନିକଟକୁ ଯିବାକୁ ଦବନି। କାଳର ଗହନ ଅନ୍ଧକାରରେ ତମେ ଲୁପ୍ତ ହେଇଯିବ ସଦା ସର୍ବଦା ପାଇଁ।
ହେ ପ୍ରାଣବଲ୍ଲଭ, କାଳଦେବ ଭାବିଥିଲେ ମାରୁତି ଜଣେ ଅବୋଧ ବାଳକ, ସହଜରେ ବନ୍ଧନରେ ବାନ୍ଧି ହେଇଯିବେ। ତାଙ୍କର ତ ଅନୁମାନ ହିଁ ନଥିଲା ଯେ ମାରୁତି ଏତେ ଶକ୍ତିଶାଳୀ ବୋଲି।
ପ୍ରିୟେ, ଓଟ ସେ ପର୍ଯ୍ୟନ୍ତ ନିଜକୁ ବଡ଼ ବୋଲି ଭାବୁଥାଏ ଯେ ପର୍ଯ୍ୟନ୍ତ ସେ ପର୍ବତର ପାଦଦେଶକୁ ଆସିନଥାଏ, କାହିଁକି ନା ସେ ତ କେବେ ନିଜର ଗ୍ରୀବା ଉଠେଇ ଦେଖି ନାହିଁ। ସେହି ପ୍ରକାର ଅଭିମାନୀ ମନୁଷ୍ୟ ସମସ୍ତଙ୍କୁ ନିଜଠାରୁ ନିମ୍ନ ବୋଲି ଭାବୁଥାଏ। ସେ ଦେଖିପାରେ ନାହିଁ ଯେ ତାଠାରୁ ଉପରେ ମଧ୍ୟ କେହି ଅଛନ୍ତି। ସେହି ପ୍ରକାର କାଳଦେବ ମଧ୍ୟ ମାରୁତିଙ୍କୁ ଜଣେ ସାଧାରଣ ଅବୋଧ ବାଳକ ବୋଲି ଭାବି ନେଇଥିଲେ।
କିଛି ବି ଜାଣିପାରୁନି।
ହେ ମହାଦେବ, ମାରୁତି ତ ଭୟକୁ ମନର ଭ୍ରମ ବୋଲି ଭାବନ୍ତି, ସେଥିପାଇଁ ସେ ଭୟଭୀତ ହେଲେ ନାହିଁ। କିନ୍ତୁ କାଳଦେବ ତାଙ୍କୁ ନିଜ କାଳପଥରେ ଭ୍ରମିତ କରୁଛନ୍ତି, ଯାହା ଅନନ୍ତ, ତାକୁ ସେ ଅତିକ୍ରମ କରିବେ କିପରି?
ଯିଏ ଥରେ ମାତ୍ର ଲକ୍ଷ୍ୟ ନିଶ୍ଚିତ କରିଦିଏ, ତାଙ୍କ ପାଇଁ ଏ ସଂସାରରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ ମାହେଶ୍ୱରୀ। ପ୍ରଦୀପର ସାମାନ୍ୟ ଜ୍ୟୋତି ବି ଘନ ଅନ୍ଧକାରକୁ ଦୂର କରିଦେଇଥାଏ। ଜଳ ନିରନ୍ତର ଝରି ଝରି ପଥରକୁ ଦୁଇ ଭାଗ କରିଦିଏ। ଅବୋଧ ମାରୁତି ଭକ୍ତିର ଅସୀମ ଶକ୍ତି ବଳରେ ମାର ଦୁଃଖକୁ ଦୂର କରିବା ପାଇଁ ଦୃଢ଼ ନିଶ୍ଚିତ ହେଇ ଚାଲିବେ। ଆଉ ଏ କାଳଦେବ ମୋ ପରି ମହାକାଳର ଜଣେ ସହାୟକ। କିନ୍ତୁ ମାରୁତି ମୋ ଅଂଶ। ଏ ସମୟ କାଳଦେବ ଆଉ ମାରୁତି ଦୁହିଁଙ୍କ ପାଇଁ ପରୀକ୍ଷାର ବେଳ ଦେବି।
ମହାରାଣୀ, ଆମେ ଯୁବରାଜଙ୍କୁ ସମ୍ପୂର୍ଣ୍ଣ ରାଜଭବନରେ ଖୋଜି ସାରିଲୁଣି, କିନ୍ତୁ ସେ ଆମକୁ କୋଉଠି ବି ମିଳିଲେନି।
ମାରୁତି ରାଜଭବନରେ ନାହାନ୍ତି। ରାଜଭବନରେ ନାହାନ୍ତି ଯଦି ତାହେଲେ କୁଆଡ଼େ ଯାଇଥିବେ ସିଏ? ଆଉ କୌଣସି ସଙ୍କଟରେ ପଡ଼ିଯାଇନାହାନ୍ତି ତ? ହେ ପ୍ରଭୁ, ମୋ ପୁତ୍ର ମାରୁତିଙ୍କୁ ରକ୍ଷା କରନ୍ତୁ।
सूर्येन्दुग्रहणं यावत् तावत् कुर्याजपादिकम्। सूर्येन्दुग्रहणं यावत् तावत् कुर्याजपादिकम्।
ମହାରାଜ,
କଣ ହେଇଛି ମହାରାଣୀ?
ମାରୁତିଙ୍କୁ କୋଉଠି ବି ପାଉନାହୁଁ। ସମ୍ପୂର୍ଣ୍ଣ ରାଜଭବନ ଖୋଜି ସାରିଲୁଣି, ସେ କୋଉଠି ବି ନାହାନ୍ତି।
ରାଜନ, ଆପଣ ଆପଣଙ୍କ ସ୍ଥାନରୁ ଉଠିପାରିବେ ନାହିଁ।
କିନ୍ତୁ ପୁରୋହିତ, ମୋ ପୁତ୍ର କୋଉଠି?
ଯଜ୍ଞ ମଝିରେ ଉଠିବା ଅଶୁଭ ହୋଇଥାଏ ରାଜନ। ଏହାଦ୍ୱାରା ଆପଣଙ୍କ ପରିବାର ଏବଂ ଆପଣଙ୍କ ରାଜ୍ୟ ପାଇଁ ହାନିକାରକ ହୋଇପାରେ।
हनुमान जय रघुवर राम, जय हनुमान।